ଆପଣମାନଙ୍କ ପାଇଁ ଶିକ୍ଷା ବିଭାଗରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ସମସ୍ତ ଜିଲ୍ଲାର ଡିଓମାନଙ୍କୁ ଚିଠି କରାଯାଇଛି। ତା ସହିତ ଆଉ ଏକ ଖବର ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ଶିକ୍ଷା ବିଭାଗ ତରଫରୁ ଦୁଇ ଦୁଇଟି ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଲାଟେଷ୍ଟରୁ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍, ତା ସହିତ ଜବ୍ ଅପଡ଼େଟ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ଇନଫର୍ମେସନ୍ଟି ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ଦୁଇଟି ନୋଟିସ୍ ରହିଛି, ଦୁଇଟି ଖବର ରହିଛି। ପ୍ରଥମ ଖବରଟି ଆପଣମାନେ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ 14/10/24ରେ ଆସିଛି। 25673 ହେଉଛି ତାର ଲେଟର ନମ୍ବର। ଏଇଟା ନୋଟିଫିକେସନଟି ରହିଛି। ତ ନୋଟିଫିକେସନରେ କ'ଣ ଲେଖା ହେଇଛି ନା, house building advance and motorcycle advance are being sanctioned by Department of Government and head of the department in favor of government servant as the resolution number ଏତିକି dated ଏତିକି of finance department respectively। ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏଇ ଲେଟର ଅନୁସାରେ ସ୍ୟାଙ୍କସନ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର HBA, ଯେଉଁଟାକି ଆପଣମାନଙ୍କର ରହୁଛି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଏବଂ ମୋଟର ସାଇକେଲ ଆଡ଼ଭାନ୍ସ। ତ ଏଇ ବିଷୟରେ ଆମେ ଜାଣିବା। A huge number of employee are working under the administrative control of block education officer of the state as assistant teacher, graduate teacher and headmaster and staff of said office. ତାମାନେ ସେ କହିଛି କି ବହୁତ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ କି କାମ କରୁଛନ୍ତି ବ୍ଲକ ଏଜୁକେସନ୍ ଅଫିସରେ, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଛନ୍ତି, ଗ୍ରାଜୁଏଟ୍ ଟିଚର ଭାବରେ କାମ କରୁଛନ୍ତି, ହେଡ଼ମାଷ୍ଟର ଏବଂ ଷ୍ଟାଫ୍ ଭାବରେ କାମ କରୁଛନ୍ତି। After decision taking the government for withdrawal of house building advance, ଯେଉଁଟାକି HBA, or motorcycle advance MCA, from the global allotment, a good number of employee working under the block education officer are submitting their application for sanction of such advance in their favor। ଯେଉଁଟାକି ବହୁତ ଗୁଡ଼ାଏ ଆପ୍ଲିକେସନ୍ ସବମିଟ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର କରୁଛନ୍ତି ମଧ୍ୟ, ଯେଉଁଟାକି ସେମାନଙ୍କର ଯାହା ବି ଆଡ଼ଭାନ୍ସ ନେବା କଥା ହାଉସ୍ ବିଲ୍ଡିଂ ପାଇଁ କିମ୍ବା ମୋଟର ସାଇକେଲ ଆଡ଼ଭାନ୍ସ ପାଇଁ, ଯେଉଁଟାକି ମୋଟର ସାଇକେଲ ମାନେ ସେମାନେ ମୋଟର ସାଇକେଲ କିଣିପାରିବେ ଯେଉଁମାନେ କି ଏମ୍ପ୍ଲୟ ଅଛନ୍ତି, ସେଇ କଥା କୁହାଯାଇଛି। But the existing infrastructure of the Directorate of Elementary Education is not sufficient to process the application and sanction the same in favor of employee in due time. ଠିକ୍ ସମୟରେ କ'ଣ ହେଇପାରୁନାହିଁ ନା, Director Employee Education not sufficient to process the application, application ଗୁଡ଼ିକୁ ପ୍ରୋସେସ୍ କରିପାରୁନାହାନ୍ତି ଏବଂ ସ୍ୟାଙ୍କସନ୍ କରିପାରୁନାହାନ୍ତି ଏମ୍ପ୍ଲୟୀମାନଙ୍କର ଯାହା ବି ଡିମାଣ୍ଡ ରହିଛି। Keeping in view of the above fact into consideration, government have been pleased to delegate the existing power to the regional director of education। ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାୱାର ଦେଉଛି କାହାକୁ ନା ରିଜନାଲ ଡାଇରେକ୍ଟର ଅଫ୍ ଏଜୁକେସନକୁ ପାୱାର ଦେଉଛି କି ସିଏ ଏଇ ଜିନିଷକୁ କାର୍ଯ୍ୟକାରୀ କରିପାରିବ under School and Mass Education Department for sanction of house building advance or motorcycle advance in favor of the teacher, headmaster and employee working under the block education office। ଯେଉଁଟାକି ବ୍ଲକ୍ ଏଜୁକେସନ୍ ଅଫିସରେ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି, ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଟିଚର ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା ଅଲଗା ଅଦର ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କର ଯେଉଁ HBA ହେଉଛି ଆଉ MCA ହେଉଛି, ମାନେ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଏବଂ ମୋଟରସାଇକେଲ ଆଡ଼ଭାନ୍ସ ଗୁଡ଼ିକୁ ସ୍ୟାଙ୍କସନ୍ କରିବା ପାଇଁ କୁହାଯାଇଛି। Therefore, the block education office will process the application received from the employee under the administrative control for such long term advance, ଯେଉଁଟାକି HBA ଆଉ MCA, and forward the same respective regional director of education। ଯେଉଁଟାକି ସେ କହୁଛନ୍ତି କି ଆମର ଯେତେ ସାରା ଆପ୍ଲିକେସନ୍ ଆସୁଛି, ସେ ରିସିଭ୍ କରିବ କି ବ୍ଲକ୍ ଏଜୁକେସନ୍ ଅଫିସ୍ ରିସିଭ୍ କରିବେ। ରିସିଭ୍ କଲା ପରେ ସେ ଲେଟର ଗୁଡ଼ିକୁ ଫରୱାର୍ଡ଼ କରିବେ କେଉଁଠିକି ନା ରିଜନାଲ୍ ଡାଇରେକ୍ଟର ଅଫ୍ ଏଜୁକେସନ୍ ଅଫିସକୁ ଫରୱାର୍ଡ଼ କରିବେ for sanction of the same favour of employee, ମାନେ ସେଇ ଏମ୍ପ୍ଲୟିଙ୍କ ଫେଭରରେ ସ୍ୟାଙ୍କସନ୍ ହେବା ପାଇଁ ଯାହା ବି ରହିଯିବ ତାଙ୍କର ଗାଇଡ଼ଲାଇନ୍, ସେଇ ଅନୁସାରେ ସେମାନେ କ'ଣ କରିବେ ନା ସ୍ୟାଙ୍କସନ୍ କରିବେ। This has been concurred by finance department their letter number ଏତିକି, ଯେଉଁଟାକି ଦେଖିପାରୁଥିବେ ଏଠି ଆପଣଙ୍କର ବାଇ ଦ ଅର୍ଡ଼ର ଅଫ୍ ଗଭର୍ଣ୍ଣରଙ୍କ ଦ୍ୱାରା ଅର୍ଡ଼ରରେ ସାଇନ୍ କରାଯାଇଛି ଏବଂ ସବୁ ଗେଜେଟେଡ଼ ଅଫିସମାନଙ୍କୁ ମଧ୍ୟ ଦିଆଯାଇଛି ଲେଟରଟି। ତା ସହିତ ମିନିଷ୍ଟ୍ରି ମଧ୍ୟ PS minister ମଧ୍ୟ ଦିଆଯାଇଛି, S&M ଡିପାର୍ଟମେଣ୍ଟର all director, regional director school mass ଏଜୁକେସନକୁ ଦିଆଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଦିଆଯାଇଛି, ସମସ୍ତଙ୍କୁ ଦିଆଯାଇଛି। ତ ଦ୍ୱିତୀୟ ଯେଉଁ ଲେଟର, ଦ୍ୱିତୀୟ ଯେଉଁ କଥାଟି ରହିଛି, ଦ୍ୱିତୀୟ ଖବରଟି ରହିଛି, ଆପଣମାନଙ୍କୁ ଜଣାଇବି।
ଦ୍ୱିତୀୟ ଖବରଟି କ'ଣ ରହିଛି ନା, ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲ ଗୁଡ଼ିକର ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଏବଂ ଦଶମ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସିଟିଭି କ୍ୟାମେରା, ମାନେ ସିସି କ୍ୟାମେରା ଲଗାଇବା। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁଠି ଅଛି, ସେଠି ଦୁଇଟା ସିସି କ୍ୟାମେରା ଲାଗିବ ଏବଂ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯେଉଁଠି ଅଛି, ସେଠି ଗୋଟିଏ ସିସି କ୍ୟାମେରା ଲାଗିବ। ତ ସିସି କ୍ୟାମେରା ଲଗାଇବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡ଼ିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଯେଉଁଟାକି ପ୍ରଧାନ ଶିକ୍ଷକ ଯିଏ ରହୁଛନ୍ତି, ସେ ପ୍ରତ୍ୟେକ ସପ୍ତାହରେ ଯେଉଁଟାକି ଆପଣଙ୍କର ଗତ ମାସର କ୍ୟାମେରା ଯାହା ବି ରେକର୍ଡ଼ିଂ ହେଇଥିବ, ସେଟାକୁ ଡିପୋଜିଟ୍ କରିବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନିକ କ୍ୟାମେରା ରେକର୍ଡ଼ିଂ ବିଭାଗ ପାଖରେ ରହିବ। ଆବଶ୍ୟକ ସମୟରେ ସେସବୁ ଯାଞ୍ଚ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ରାଜ୍ୟର ପ୍ରାଥମିକ ଏବଂ ଉପପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ତେବେ ଏହି ପର୍ଯ୍ୟାୟ ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ଏବଂ କେବଳ 3307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ତ ଏଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଯେଉଁମାନେ ବି ଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ଏ ଗୋଟେ ବଡ଼ ଦାୟିତ୍ୱ ନିହାତି ଭାବରେ ଆମେ କହିପାରିବା। ତ ଏଇ ଥିଲା ଆଜିର ଅପଡ଼େଟ୍। ଦୁଇଟା ଅପଡ଼େଟ୍ ଆପଣମାନଙ୍କୁ ଜଣାଇଲି। ଗୋଟିଏ ଆପଣମାନଙ୍କର ଯେଉଁଟାକି ହାଉସ୍ ଉପରେ, ହାଉସ୍ ଆଉ ସାଇକେଲ ଉପରେ ଥିଲା, ଆଉ ଦ୍ୱିତୀୟଟି ଆପଣଙ୍କର ସିସିଟିଭି କ୍ୟାମେରାକୁ ନେଇଥିଲା। ଦୁଇଟା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।